କରୋନା ସନ୍ଦେହରେ ଏସସିବିରେ ଭର୍ତ୍ତି ହୋଇଥିବା ୩ ସନ୍ଦିଗ୍ଧ ନମୁନା ନେଗେଟିଭ ଆସିବା ପରେ ସେମାନଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ସେପଟେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଢେଙ୍କାନାଳ ଜଣେ ରୋଗୀ ଚିକିତ୍ସା ଜାରି ରହିଛି। ତାଙ୍କୁ ଆହୁରି ୩ ଦିନ ଡାକ୍ତରଖାନାରେ ରହିବାକୁ ପଡ଼ିବ ବୋଲି କୁହାଯାଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ପରେ କଟକ ମହାନଦୀ ବିହାର ଡିଏଭି ସ୍କୁଲରେ ପିଲାଙ୍କୁ କରୋନା ମୁକାବିଲା ସମ୍ପର୍କରେ ସଚେତନ କରାଇଛନ୍ତି ଡାକ୍ତର। ତେବେ କ'ଣ କହିଛନ୍ତି ଏସସିବିର ଜରୁରୀକାଳୀନ ଅଧିକାରୀ, ଚାଲନ୍ତୁ ନଜର ପକାଇବା।
ଆମର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ବର୍ତ୍ତମାନ ସେଇ ଅନୁସାରେ ଯଦି ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ ଏବଂ ତାଙ୍କର ଯେଉଁ ପିରିୟଡ଼ଟା 14 ଡେଜ୍ ପିରିୟଡ଼ ତାଠୁ ଯଦି ଅଧିକା ହେଇଯାଇଥିବ ତାହେଲେ ତାଙ୍କୁ ମଧ୍ୟ ଆମେ ଡିସଚାର୍ଜ କରିବୁ। H1N1 ଯେଉଁ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ପେସେଣ୍ଟ, ଆଉ ସେ ପେସେଣ୍ଟ ବର୍ତ୍ତମାନ ଅଲରେଡ଼ି ତାଙ୍କର ଚିକିତ୍ସା ଚାଲିଛି, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି ଏବଂ ତାଙ୍କର ବର୍ତ୍ତମାନ ଆଉ 3 ଦିନ ପରେ ତାଙ୍କର 7 ଡେଜ୍ ଟ୍ରିଟମେଣ୍ଟର ପୂରଣ ହେବ। ଆଉ ତାଙ୍କୁ ମଧ୍ୟ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହେ ସେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ପେସେଣ୍ଟକୁ ମଧ୍ୟ ଆମେ 3 ଦିନ ପରେ ଡିସଚାର୍ଜ କରିବୁ।